ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମଧୁବାବୁ ପେନ୍ସନ୍ 3000 ଟଙ୍କା ଭତ୍ତା ଖୁବ୍ ଶୀଘ୍ର ସରକାର ଘୋଷଣା କରିବେ ଫେବୃଆରୀ ମାସରେ ବଜେଟ୍। କ'ଣ ରହିଛି ଅପଡ଼େଟ୍? କାହିଁକି ନା ଦୀର୍ଘ 15 ମାସରୁ ଉର୍ଦ୍ଧ୍ୱ ସରକାରଙ୍କର କାର୍ଯ୍ୟକାଳ ପୁରିଗଲାଣି ଏବଂ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ କି ଆମେ ସରକାରକୁ ଆସୁ ଆସୁ ସମସ୍ତଙ୍କୁ 3000 ଟଙ୍କା ଭତ୍ତା ଦେବୁ, କିନ୍ତୁ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ 3500 ଟଙ୍କା ଦେଇଛନ୍ତି। ଏହା ଭିତରେ 60 ବର୍ଷରୁ ଅଧିକ ଲୋକମାନଙ୍କର ଯେଉଁ ଆନ୍ଦୋଳନ ଥିଲା, ତାହାକୁ ସରକାର ବର୍ତ୍ତମାନ ତିନି ତିନି ଥର କହିଥିଲେ କି ଆମେ 3000 ଟଙ୍କା ଭତ୍ତା ଖୁବ୍ ଶୀଘ୍ର ଦେଇଦେବୁ। ତାହା ସମୟ ବର୍ତ୍ତମାନ ପାଖେଇ ଆସିଲାଣି, ଆଉ ମାତ୍ର 15 ଦିନ ପରେ ଘୋଷଣା ହେବ। ତେଣୁ କ'ଣ ରହିଛି ଏ ବିଷୟରେ ଅପଡ଼େଟ୍, କେବେ ମିଳିବ ଭତ୍ତା ଟଙ୍କା 3000 ଟଙ୍କା, ସେ ବିଷୟରେ ଜାଣିବା ପାଇଁ ଭିଡ଼ିଓ ଟିକେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରି ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ଇନଫର୍ମେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦର୍ଶକ ବନ୍ଧୁ, ମଧୁବାବୁ ପେନ୍ସନ୍ 3000 ଟଙ୍କା ଭତ୍ତା ସରକାର ଦେଇଥିଲେ ପ୍ରତିଶ୍ରୁତି, ବର୍ତ୍ତମାନ ସମୟ ପାଖେଇ ଆସିଲାଣି। କାହିଁକି ନା ଆପଣମାନେ ଜାଣିଛନ୍ତି, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ କହିଥିଲେ କି ଆମେ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଏକ ବଜେଟ୍ ଉପସ୍ଥାପନ କରି ଏ 3000 ଟଙ୍କା ଭତ୍ତା ଦେଇଦେବୁ। ଆର୍ଥିକ ବର୍ଷ କହିଲେ ଆଜ୍ଞା କ'ଣ ନା ଏପ୍ରିଲ 1, 2025ରୁ ଆରମ୍ଭ କରି ମାର୍ଚ୍ଚ 31, 2026 ଗୋଟିଏ ଆର୍ଥିକ ବର୍ଷ। ମାର୍ଚ୍ଚ ମାସ 31 ତାରିଖ 2026 ଶେଷ ତାରିଖ ହେଉଛି ଆର୍ଥିକ ବର୍ଷର ଶେଷ ତାରିଖ। ତେଣୁ ମାର୍ଚ୍ଚ 31, 2026 ପୂର୍ବରୁ ଏକ ବଜେଟ୍ ଉପସ୍ଥାପନ କରି ଆମେ 60 ବର୍ଷରୁ ଅଧିକ ଲୋକମାନଙ୍କୁ ମଧୁବାବୁ ପେନ୍ସନ୍ 3000 ଟଙ୍କା ଭତ୍ତା ଦେଇଦେବୁ। ଏହା ସ୍ୱୟଂ ଆଇନ ମନ୍ତ୍ରୀ ତିନି ତିନି ଥର କହିଥିଲେ। ତାପରେ ତାଙ୍କ କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ମୋହର ମାରିଥିଲେ ଏବଂ ଶେଷରେ ବିଭିନ୍ନ ବିଭାଗୀୟ ମନ୍ତ୍ରୀ ଯଥା ଆମର ଉପମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ କି ଆମେ ଯାହା ପ୍ରତିଶ୍ରୁତି ଦେଇଛୁ ତାକୁ ରକ୍ଷା କରିଦେବୁ ଏବଂ ବିଜେପିର ସଭାପତି ଯିଏ ମନମୋହନ ସାମଲ ମଧ୍ୟ କହିଥିଲେ କି ଆମେ ଯାହା ପ୍ରତିଶ୍ରୁତି ଦେଇଛୁ ତାହା ରକ୍ଷା କରିଦେବୁ। ତେଣୁ ସମସ୍ତ ମନ୍ତ୍ରୀମାନଙ୍କର ଯେଉଁ ବିବୃତିକି ନେଇକି ବର୍ତ୍ତମାନ ସରକାର ଯେଉଁ ଗତିରେଖ ଯେଉଁ କରିଛନ୍ତି କି ଫେବୃଆରୀ ମାସରେ ଯେଉଁ ବଜେଟ୍ ଉପସ୍ଥାପନ ହେବ, ବଜେଟ୍ ଅଧିବେଶନ ହେବ, ସେଇ ବଜେଟ୍ ଅଧିବେଶନରେ ସରକାର କ'ଣ କରିବେ ନା 60 ବର୍ଷରୁ ଅଧିକ ଲୋକମାନଙ୍କୁ 3000 ଟଙ୍କା ଭତ୍ତା ପାଇଁକା ବଜେଟ୍ ଉପସ୍ଥାପନ କରିବେ। ତାପରେ ମାର୍ଚ୍ଚ 31, 2026 ଭିତରେ ସରକାର ନିଶ୍ଚିତ ଭାବରେ ଏ 60 ବର୍ଷରୁ ଅଧିକ ଲୋକମାନଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ କରିବେ। କାହିଁକିନା ଯେତେବେଳେ ଆଇନ ମନ୍ତ୍ରୀ କହିଛନ୍ତି କି ଆମେ ସରକାର ଆମେ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଆମେ ବଜେଟ୍ ଉପସ୍ଥାପନ କରିଦେବୁ, ଆମେ ବଜେଟ୍ ଉପସ୍ଥାପନ କରି 60 ବର୍ଷରୁ ଅଧିକ ଲୋକମାନଙ୍କୁ 3000 ଟଙ୍କା ଦେଇଦେବୁ, ମୁଖ୍ୟମନ୍ତ୍ରୀ ମଧ୍ୟ ସେଥିରେ ମୋହର ମାରିଛନ୍ତି। ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେବ ମଧ୍ୟ କହିଛନ୍ତି ଆମେ ଯାହା ପ୍ରତିଶ୍ରୁତି ଦେଇଥିଲୁ ତାକୁ ଅକ୍ଷର ଅକ୍ଷରେ ପାଳନ କରିବୁ। ଆଉ ମାନନୀୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟ ମଧ୍ୟ କହିଥିଲେ ଆମେ ଯାହା ପ୍ରତିଶ୍ରୁତି ଦେଇଥିଲୁ ତାକୁ ଅକ୍ଷର ଅକ୍ଷରେ ପାଳନ କରିବୁ ଏବଂ ବିଜେପିର ସଭାପତି ମନମୋହନ ସାମଲ ମଧ୍ୟ କହିଥିଲେ ଆମେ ଯାହା ପ୍ରତିଶ୍ରୁତି ଦେଇଥିଲୁ ତାକୁ ଅକ୍ଷର ଅକ୍ଷରେ ପାଳନ କରିବୁ। ତେଣୁ ଏହି ପରିପ୍ରେକ୍ଷୀରେ ଲୋକମାନେ ଯେଉଁ ଆନ୍ଦୋଳନ କରୁଥିଲେ, ପଞ୍ଚାୟତ ସ୍ତରରୁ ଆରମ୍ଭ କରି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ସମସ୍ତ ସ୍ତରରେ ଯେତେବେଳେ ଲୋକମାନେ ଆନ୍ଦୋଳନ କରୁଥିଲେ, ବର୍ତ୍ତମାନ ସରକାର ତାହାକୁ ରୂପରେଖ ଦେବାକୁ ଯାଉଛନ୍ତି ଏବଂ ଯେଉଁ ଆମର କହୁଛନ୍ତି ଫେବୃଆରୀ ମାସ 1 ତାରିଖରେ ଯେଉଁ ବଜେଟ୍ ଉପସ୍ଥାପନ ହେବ, ସେଥିରେ ସରକାର 60 ବର୍ଷରୁ ଅଧିକ ଲୋକମାନଙ୍କୁ 3000 ଟଙ୍କା ଭତ୍ତା ପାଇଁକା ଏକ ବଡ଼ ବଜେଟ୍ ଉପସ୍ଥାପନ କରିବେ। ତାପରେ ଆମର ଯେଉଁ ଅଛି ମାର୍ଚ୍ଚ 31, ତା ପୂର୍ବରୁ ସରକାର 60 ବର୍ଷରୁ ଅଧିକ ଲୋକମାନଙ୍କୁ 3000 ଟଙ୍କା ଭତ୍ତା ଦେଇଦେବେ। ଅନେକ ଲୋକ ଅଛନ୍ତି ଯେଉଁମାନେ କ'ଣ କରୁଛନ୍ତି କି ଭତ୍ତା ପାଇବା ପାଇଁ ନିଜ ବୟସକୁ ଭୋଟ କାର୍ଡ଼ରେ ପରିବର୍ତ୍ତନ କରି 80 ବର୍ଷ କରି ଭତ୍ତା ଆବେଦନ କରୁଛନ୍ତି, ଯାହାଫଳରେ ଲୋକମାନଙ୍କର ଏଇ ଯେଉଁ ଆମର ଧାନ୍ଧଲି ବିଷୟରେ ସରକାର ଜାଣିପାରି ଏକ ସରକାର ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କି ଯେଉଁମାନେ ଏଭଳି କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁମାନେ ଭୋଟ କାର୍ଡ଼ରେ ନିଜ ବୟସକୁ ପରିବର୍ତ୍ତନ କରିକିରି 80 ବର୍ଷ କରିକି ଲୋକମାନେ ଆବେଦନ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ସେମାନଙ୍କର ଭତ୍ତା ଆବେଦନ ପତ୍ରକୁ ନାକଚ କରାଯାଉ ଏବଂ ତୁରନ୍ତ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ପରବର୍ତ୍ତୀ ସମୟରେ ସେମାନଙ୍କୁ ଭତ୍ତାରୁ ବାଦ ଦିଅନ୍ତୁ। ତେଣୁ ଏଭଳି କାର୍ଯ୍ୟରୁ ଆପଣମାନେ ଦୂରେଇ ରୁହନ୍ତୁ। ସରକାର ତିନି ତିନି ଥର କହିଛନ୍ତି କି ଚଳିତ ଆର୍ଥିକ ବର୍ଷ ମାନେ ମାର୍ଚ୍ଚ 31 ଭିତରେ ନିଶ୍ଚିତ ଭାବେ ଦେବେ। ତେଣୁ ଆସନ୍ତା ଫେବୃଆରୀ 1 ତାରିଖରେ ଯେତେବେଳେ ବଜେଟ୍ ଅଧିବେଶନ ହେବ, ବିଧାନସଭାର ବଜେଟ୍ ଅଧିବେଶନ ପାସ୍ ହେବ, ନିଶ୍ଚିତ ସରକାର ତାଙ୍କର କଥା ରଖିବେ। କାହିଁକିନା ସରକାର ସମସ୍ତ ପ୍ରତିଶ୍ରୁତି ପାଳନ କରିଛନ୍ତି। 21 ଗୋଟି ପ୍ରତିଶ୍ରୁତିରୁ 11 ଗୋଟି ପ୍ରତିଶ୍ରୁତି ସରକାର ପାଳନ କରିଦେଇଛନ୍ତି। ଆଉ ଯେଉଁ ପ୍ରତିଶ୍ରୁତି ଗୁଡ଼ିକ ରହିଲା, 11 ଗୋଟି ପ୍ରତିଶ୍ରୁତି ମଧ୍ୟରୁ ଆଉ ଯେଉଁ ପ୍ରତିଶ୍ରୁତି ଗୁଡ଼ିକ ରହିଲା, ସେ ନିଶ୍ଚିତ ଭାବରେ ସରକାର ତାହାକୁ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ସାରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କାହିଁକିନା ଏ ସରକାର ହେଉଛି ଲୋକଙ୍କ ସରକାର, ପିପୁଲ୍ସ ଗଭର୍ଣ୍ଣମେଣ୍ଟ। ତେଣୁ ସରକାର ଯେତେବେଳେ କଥା ଦେଇଛନ୍ତି, ନିଶ୍ଚିତ ଭାବରେ ତାଙ୍କ କଥା ଅକ୍ଷରେ ଅକ୍ଷରେ ପାଳନ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଉ ଆପଣମାନେ ଜାଣିଛନ୍ତି, ଯେତେବେଳେ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ 3500 ଟଙ୍କା ପ୍ରଦାନ କରାଗଲା, ଆଉ 60 ବର୍ଷରୁ ଅଧିକ ଲୋକମାନଙ୍କୁ ଏଥିରୁ ବଞ୍ଚିତ କରାଗଲା। ଅନେକ ଲୋକ ଅଛନ୍ତି ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ, 90 ବର୍ଷରୁ ଉର୍ଦ୍ଧ୍ୱ, କିନ୍ତୁ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଭତ୍ତା ମିଳିପାରୁନାହିଁ। କାହିଁକିନା ସେମାନଙ୍କର ବୟସ ପ୍ରମାଣପତ୍ରକୁ ନେଇକି ଅନେକ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଯୋଗୁଁ ସେମାନେ ବର୍ତ୍ତମାନ ହଇରାଣର ସମ୍ମୁଖୀନ ହେଉଛନ୍ତି। ତେଣୁ ବର୍ତ୍ତମାନ ସରକାରଙ୍କର ଯେଉଁ ଆସୁଛି ବିଭିନ୍ନ ପ୍ରକାର ପ୍ରୋଜେକ୍ଟ, ବିଭିନ୍ନ ଯୋଜନା, ସୁଭଦ୍ରା ଯୋଜନା ହେଉ, ତାଙ୍କର ଆମର ଯେଉଁ କନ୍ୟା ବିବାହ ଯୋଜନା ହେଉ, ସମସ୍ତ ଯୋଜନା ସରକାର ବର୍ତ୍ତମାନ ପଦକ୍ଷେପ ନେବାକୁ ଯାଉଛନ୍ତି। ଏବଂ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ସରକାର ଯେଉଁ କଥା ଦେଇଥିଲେ, ମାନ୍ୟବର ଆଇନ ମନ୍ତ୍ରୀ ତିନି ତିନି ଥର କହିଛନ୍ତି। ପ୍ରଥମେ କହିଲେ କେଉଁଠି ନା ଆମର ବାଲୁଗାଁରେ ପ୍ରଥମେ କହିଲେ, ଆମର ବୁଦ୍ଧିଜୀବୀ ସମ୍ମିଳନୀରେ, କଟକରେ ଏକ ବୁଦ୍ଧିଜୀବୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା, ସେଥିରେ କହିଥିଲେ କି ଆମେ 3000 ଟଙ୍କା ଭତ୍ତା ସେ ଟଙ୍କା ଖୁବ୍ ଶୀଘ୍ର ଦେଇଦେବୁ, ଆଇନ ମନ୍ତ୍ରୀ କହିଥିଲେ। ସେଥିରେ ମାନନୀୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ମହୋଦୟ ମଧ୍ୟ ଥିଲେ ଏବଂ ସେହି ସଭାରେ ଉଦ୍ବୋଧନ ଦେଇସାରିବା ପରେ ପୁନର୍ବାର ବାଲୁଗାଁରେ ଏକ ମିଟିଂରେ ଆଇନ ମନ୍ତ୍ରୀ କହିଥିଲେ କି ଆମେ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଏକ ବଜେଟ୍ ଉପସ୍ଥାପନ କରି ସମସ୍ତଙ୍କୁ 3000 ଟଙ୍କା ଭତ୍ତା ଦେଇଦେବୁ। ପୁନର୍ବାର ଭୁବନେଶ୍ୱରରେ ଏକ ମିଟିଂ ଅନୁଷ୍ଠିତ, ସେଥିରେ ମଧ୍ୟ କହିଲେ କି ଆଇନ ମନ୍ତ୍ରୀ କି ଆମେ ଆର୍ଥିକ ବର୍ଷ ଶେଷ ସୁଦ୍ଧା ବଡ଼ ବଜେଟ୍ ଉପସ୍ଥାପନ କରି ସମସ୍ତଙ୍କୁ ଦେଇଦେବୁ। ତେଣୁ ବାକି ରହିଲା ସରକାରଙ୍କର ବର୍ତ୍ତମାନ ଯେଉଁ ବଜେଟ୍ ଉପସ୍ଥାପନ ହେବ ଆସନ୍ତା ମାସରେ। ବର୍ତ୍ତମାନ ଆଜି ହେଲା ଜାନୁଆରୀ ମାସ ଅଧା ଉପରେ ହୋଇଗଲାଣି। ତେଣୁ ଆଉ ଯେଉଁ ଅଳ୍ପ ଦିନ ଅଛି, ଅଳ୍ପ ଦିନ ପରେ ଫେବୃଆରୀ 1 ତାରିଖରେ ବଜେଟ୍ ଉପସ୍ଥାପନ ହେବ। ଏ ବଜେଟ୍ ଉପସ୍ଥାପନରେ ସରକାର ନିଶ୍ଚିତ ଭାବେ ନିଜ କଥାକୁ ପ୍ରତିପାଦନ କରିବେ, ନଚେତ୍ ଲୋକମାନେ ସରକାରଙ୍କର ଯେଉଁ ମିଛ ମିଛ କଥା ତାକୁ ଲୋକ ପଦାରେ ପକାଇଦେବେ। ଆସନ୍ତା ପଞ୍ଚାୟତ ନିର୍ବାଚନରେ ଲୋକ ତାହାର ନିଶ୍ଚିତ ଭାବରେ କଡ଼ା ଜବାବ ଦେବେ। କାହିଁକିନା ଆଇନ ମନ୍ତ୍ରୀ ଜଣେ ମାନେ ଆଇନଜ୍ଞ ଲୋକ ଏବଂ ବିଜ୍ଞ ଲୋକ। ସେ ଯେତେବେଳେ ମିଛ କହିବେ, ତାହେଲେ ଲୋକମାନେ ତାହାକୁ ନିଶ୍ଚିତ ଭାବରେ ଜବାବ ଦେବେ। କାହିଁକି ନା ତାକୁ ମଧ୍ୟ ଆଇନ ମନ୍ତ୍ରୀ କହିସାରିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେଥିରେ ମୋହର ମାରିଛନ୍ତି, ମାନନୀୟ ଉପମୁଖ୍ୟମନ୍ତ୍ରୀ ମଧ୍ୟ ସେଥିରେ ମୋହର ମାରିଛନ୍ତି ଏବଂ ଅନେକ ବିଭାଗୀୟ ଲୋକ ମଧ୍ୟ ଏଥିରେ ମାନେ ମୋହର ମାରିଛନ୍ତି। ତେଣୁ କଥା ରହିଲା, ଫେବୃଆରୀ 1 ତାରିଖରେ ନିଶ୍ଚିତ ଭାବରେ ବଜେଟ୍ ଉପସ୍ଥାପନ ହେବ ଆଉ 60ରୁ 80 ବର୍ଷ ଲୋକମାନଙ୍କୁ 3000 ଟଙ୍କା ଚଳିତ ଆର୍ଥିକ ବର୍ଷ ମାର୍ଚ୍ଚ ମାସ ଭିତରେ ନିଶ୍ଚିତ ଭାବେ ସରକାର ଘୋଷଣା କରିବେ। ଏତିକି ଥିଲା ଆଜିର ଭିଡ଼ିଓର ଅପଡ଼େଟ୍। ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ଇନଫର୍ମେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ରହୁଛି, ଜୟ ଜଗନ୍ନାଥ।